ଭିତର ରତ୍ନଭଣ୍ଡାରରେ ହେବ ଗଣତି ମଣତି। 27ରେ ବସିବ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। 1978 ମସିହା ତାଲିକା ସହ ଟାଲି କରାଯିବ ବୋଲି କହିଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଗଣତି ମଣତି ନେଇ ଏସ୍ଓପି ଉପରେ ହେବ ଆଲୋଚନା। ରାସ୍ତାକଡ଼ରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ତାଳଚେର ଲିଙ୍ଗିରାକଟା ନାଲକୋ ପାଇପଲାଇନ୍ ନିକଟରେ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିଲା ମୃତଦେହ। ହତ୍ୟା ସନ୍ଦେହରେ ପୋଲିସର ଛାନଭିନ। ସୁନ୍ଦରଗଡ଼ ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଅନ୍ତେବାସୀଙ୍କ ଆନ୍ଦୋଳନ। ଅଧୀକ୍ଷକଙ୍କ ମନମୁଖୀ, ଠିକ୍ ଭାବରେ ଖାଇବାକୁ ନଦେବା ଅଭିଯୋଗରେ 500ରୁ ଅଧିକ ଜେଲ୍ ଅନ୍ତେବାସୀଙ୍କ ଆନ୍ଦୋଳନ। ଜେଲ୍ରେ କଏଦୀଙ୍କୁ ଟାଉନ ପୋଲିସର ବୁଝାସୁଝା। ଭଦ୍ରକ ଚାନ୍ଦବାଲିରେ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ଅଭିଯୋଗ। ଘଟଣା ମୁଖ୍ୟ ଅଭିଯୁକ୍ତ ଗିରଫ। ଜଗତସିଂହପୁର ମୁଖ୍ୟ ଅଭିଯୁକ୍ତକୁ ଉଠାଇ ଆଣିଥିଲା ପୋଲିସ। ଗତକାଲି ସ୍କୁଲ ଯିବାବେଳେ ହୋଇଥିଲା ନିଖୋଜ। ଭିଜିଲାନ୍ସ ଜାଲରେ ସମ୍ବଲପୁର ବରିଷ୍ଠ ରାଜସ୍ୱ ସହାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସୁଦେବ ଭୋଇଙ୍କ ବାସଭବନ ସମେତ ଚାରୋଟି ସ୍ଥାନରେ ରେଡ୍। ଚଢ଼ାଉରେ ଦୁଇ ଡିଏସ୍ପି ଏବଂ ଆଠ ଇନ୍ସପେକ୍ଟର ସାମିଲ। କିସ୍ ଛାତ୍ର ମୃତ୍ୟୁ ମାମଲାରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। ଆସନ୍ତା 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ କିଟ୍ କୁଳପତି ଏବଂ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ। ମୃତ ଛାତ୍ରଙ୍କ ପରିବାର ଏବଂ ପୋଲିସକୁ କିସ୍ କର୍ତ୍ତୃପକ୍ଷ ଭ୍ରମିତ କରିଥିବା ନେଇ ହୋଇଥିଲା ଅଭିଯୋଗ। ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟ। ମହାକାଶକୁ ଗଲା ବ୍ଲୁ ବର୍ଡ ବ୍ଲକ୍ 2 ସାଟେଲାଇଟ୍। ସକାଳ 8ଟା 55ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କଲା ଇସ୍ରୋ। ମିଶନ ସଫଳ ହୋଇଥିବା ଘୋଷଣା କଲେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣ। ଆଖି ବୁଜିଲା କୁନି ହାତୀ ଶାବକ ଶମ୍ଭୁ। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ ଶମ୍ଭୁ। ଗୋଡ଼ରେ ଅସୁବିଧା କାରଣରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଥିଲେ ଚିକିତ୍ସା। ଚନ୍ଦକା ଜଙ୍ଗଲ କୁମାରଖୁଣ୍ଟିକୁ ଶମ୍ଭୁକୁ ଅଣାଯାଇଥିଲା।